କାଙ୍କଡ଼ ଚାଷ ସମ୍ପର୍କରେ ଚାଷୀଙ୍କୁ ପ୍ରଶିକ୍ଷଣ ଦେଲେ ବରିଷ୍ଠ ବୈଜ୍ଞାନିକ। ପୁରୀ ଜିଲ୍ଲା ସତବାଦୀ ବ୍ଲକ ପରଜାପଡ଼ା ପଞ୍ଚାୟତର ପାରକେଣା ଗ୍ରାମର ଚାଷୀଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଛି। ଭୁବନେଶ୍ୱର ଆଇଗିଣିଆଠାରେ ଥିବା କେନ୍ଦ୍ର ଉଦ୍ୟାନ ପରୀକ୍ଷଣ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକମାନେ ଗାଁକୁ ଆସି ଚାଷୀମାନଙ୍କୁ ଚାଷ ସମ୍ପର୍କରେ କହିଛନ୍ତି। ଉନ୍ନତମାନର ବିହନ ସାଙ୍ଗକୁ ଜୈବିକ ପ୍ରଣାଳୀରେ ଚାଷ କରିବା ସହିତ କିଭଳି ଅଧିକ ଅର୍ଥ ରୋଜଗାର କରିପାରିବେ, ସେଥିପାଇଁ ଶତାଧିକ ଚାଷୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ସେ ଗୋଟେ ସଫଳ ଚାଷୀ ଭାବରେ କାଙ୍କଡ଼ ଚାଷ କରିକି ଅନ୍ୟ ଚାଷୀଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛନ୍ତି। ସେଥିରେ ଗୋଟେ ନୂଆ ପ୍ରକାର ଚାଷ କରିଛନ୍ତି କାଙ୍କଡ଼ ଚାଷ। ଆଉ ଯେହେତୁ ଆଗରୁ ସେ ବହୁତ ଗରିବ ଥିଲେ ଆଉ ସେ ସେତିକି ଜମିରେ ବେଶୀ ଲାଭ ପାଇପାରୁନଥିଲେ, ଅଧିକ ଉପାର୍ଜନ କରିପାରୁନଥିଲେ, କିନ୍ତୁ ଆମ ଦ୍ୱାରା ଆମର ଯେଉଁ କିସମ ଅଛି ଆର୍କା ନୀଳାଞ୍ଚଳ ଗୌରବ କାଙ୍କଡ଼ କିସମ, ସେଇଟା ସେ ଅପଣାଇ ସାରିଲା ପରେ ବହୁତ ଭଲ ତାଙ୍କର ଆର୍ଥିକ ଆମଦାନୀ ହେବା ଆରମ୍ଭ ହେଲାଣି।
ଆମେ ଦେଖୁଛୁ ତାଙ୍କର ଆର୍ଥିକ ଅବସ୍ଥା ବି ବଦଳିଛି, ବହୁତ ଉପରକୁ ଉଠିଲେଣି। ତେଣୁ ଆମେ ସମସ୍ତେ ମଧ୍ୟ ନିଷ୍ପତ୍ତି ନେଉଛୁ ଯେ ଆମେ ଆଗାମୀକୁ କାଙ୍କଣ ଚାଷ କରି ତାର ଯେହେତୁ ମାର୍କେଟିଂ ସୁବିଧା ଭଲ ରହୁଛି ଅନ୍ୟାନ୍ୟ ଫସଲ ତୁଳନାରେ, ତେଣୁ ସେଥିପାଇଁ ଆମେ ନିଷ୍ପତ୍ତି ନେଉଛୁ ଯେ କାଙ୍କଣ ଚାଷ କରିବା ପାଇଁ।
କାଙ୍କଣ ଚାଷ କଲେ ଲାଭବାନ ଆମର ଜଣେ ଭାଇ ହେଉଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ କାଙ୍କଣ କି ଅଳ୍ପ ମାତ୍ରାରେ ଆମେ ଦେଖିଲୁ, ଏଇଠି ଦେଖିଲୁ କିଛି ବାଟ ଗଲାବେଳକୁ ଦେଖିଲୁ ପ୍ରବଳ କାଙ୍କଣ ଦେଖିବାକୁ ମିଳିଲା। କିନ୍ତୁ ତାପରେ ତାକୁ ଆମେ ବିକ୍ରି କଲାବେଳକୁ ଦେଖିଲୁ 120 ଟଙ୍କା ଲେଖେ କେଜି ବିକ୍ରି ହେଉଛି। କିନ୍ତୁ ଏ ବହୁ ପରିମାଣରେ ବିକ୍ରି ହେବାରୁ ଆମେ ଲାଭବାନ ହେଲୁ। ଆଉ କ'ଣ।
କାଙ୍କଣ ଚାଷର ଟେକ୍ନିକ୍ ପାଇବା ପାଇଁ ମୁଁ ଚନ୍ଦନ ବାବୁଙ୍କ, ମୋର ବି ଶ୍ରୀନିବାସ ସାର୍ ଆମର ଅଛନ୍ତି ICCRର ମୁଖ୍ୟ, ତାଙ୍କର ଟେକ୍ନିକ୍ ଆମକୁ ସେ ପ୍ରୟୋଗ କରିଥିଲେ ଏବଂ ତାଙ୍କ ଟେକ୍ନିକ୍ ଶ୍ରୀନିବାସ ସାର୍ଙ୍କର ଉଦ୍ୟମରେ ଏବଂ ଚନ୍ଦନ ବାବୁଙ୍କ ଉଦ୍ୟମରେ ମୁଁ କାଙ୍କଣ ଚାଷ କରି ମୋର ଅଭାବକୁ ମୁଁ ଦୂରେଇ ପାରିଛି।